ନମସ୍କାର, ଜୟ ଜଗନ୍ନାଥ। ଆମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶାରଦା। ଆପଣ ଦେଖୁଛନ୍ତି ଫୋକସ_ପ୍ଲସ। ଦର୍ଶକ ବନ୍ଧୁ, ଆଜି ଆମ ଓଡ଼ିଶାରେ ଯେଉଁ ପ୍ରସଙ୍ଗ ଆମେ ନେଇଛୁ, ଇଏ ନିଶ୍ଚିତ ଭାବରେ କୌତୂହଳ ପ୍ରସଙ୍ଗ। ବାସ୍ତବରେ କଥାରେ କୁହାଯାଏ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଏ କଥା ଆଜି ମଧ୍ୟ କୁହାଯାଏ, ପିଲାଙ୍କୁ ଶିଖାଯାଏ ଏବଂ ପିଲାଙ୍କୁ ଗୁରୁଙ୍କ ଉଦ୍ଦେଶ୍ୟରେ କୁହାଯାଏ। ଯେତେବେଳେ ଗୁରୁ ବାଟରେ ଯାଆନ୍ତି ବା ସ୍କୁଲକୁ ଆସନ୍ତି, ପିଲାମାନେ ତାଙ୍କୁ ନମସ୍କାର କରିବା ଦରକାର ଆଉ ଗୁରୁଙ୍କୁ ଭଲ ପାଇବା ଦରକାର। ଯଦି ବାସ୍ତବରେ ଗୁରୁ ଭୁଲ କରିବେ, ତାହେଲେ ପିଲା କ'ଣ କରିବେ ଏବଂ ସଭ୍ୟତା କ'ଣ ଶିଖିବ, ସମାଜ କ'ଣ ଶିଖିବ? ଏମିତି ଏକ ପ୍ରସଙ୍ଗ ଆମେ ନେଇଛୁ, ଯେଉଁ ପ୍ରସଙ୍ଗର ନାଁ ରଖିଛୁ ମଦୁଆ ମାଷ୍ଟ୍ରେ। ଦର୍ଶକ ବନ୍ଧୁ, ମଦୁଆ ମାଷ୍ଟ୍ରେ କହିବାର ଅଭିପ୍ରାୟ ଏହା ଯେ ଶିକ୍ଷକମାନେ କିଭଳି ଭାବରେ ତାଙ୍କୁ ସମ୍ମାନ ଦିଆଯାଏ ତା ହୁଏତ ଆମେ ଏ ପ୍ରସଙ୍ଗରେ ଯେଉଁ ମଦୁଆ ୱାର୍ଡ଼ଟେ ଲଗେଇଛୁ, ଇଏ ସବୁ ଶିକ୍ଷକମାନଙ୍କ ପାଇଁ ନୁହଁ। ଯେଉଁ ଶିକ୍ଷକମାନେ ଏଭଳି କାମ କରନ୍ତି, କିଛି ଶିକ୍ଷକକୁ ବଦନାମ ହେବାକୁ ପଡ଼େ। ଆଜି ଯେଉଁ ଶିକ୍ଷକ କାହାଣୀ ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛୁ, ଇଏ ହେଉଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ଅଞ୍ଚଳର ଚିତ୍ର, ଯାହା ଆଜି ଆମେ ଏ ବିଷୟରେ ଆଲୋଚନା କରୁଛୁ। ବାସ୍ତବରେ ଶିକ୍ଷକ କିଭଳି ଭାବରେ ହେବା ଦରକାର ଏବଂ ଶିକ୍ଷକର କ'ଣ ଭୂମିକା ରହିବା ଦରକାର ଏବଂ ଶିକ୍ଷକ ଏବଂ ପିଲାମାନଙ୍କ ଭିତରେ କେତେ ଭଲ ସମ୍ପର୍କ ରହିବା ଦରକାର, କିଛି ତଥ୍ୟ ମୁଁ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛି। ତାପରେ ଶୋ ଭିତରକୁ ଯିବା।
ଭଦ୍ରକରୁ ଆସିଲା ସାଂଘାତିକ ଅଭିଯୋଗ। ରାସ୍ତାଘାଟରେ ମାତାଲ ହୋଇ ବୁଲୁଛନ୍ତି ସ୍କୁଲର ପ୍ରଧାନ ଶିକ୍ଷକ। କାହାକୁ କ'ଣ କହୁଛନ୍ତି ନିଜେ ବି ବୁଝିପାରୁନାହାନ୍ତି। ମଦ ନିଶାରେ ଚୁର ହୋଇ ମଦୁଆର ପରିଚୟ ବି ଦେଉଛନ୍ତି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ରାମପୁର ବୀଣାପାଣି ସରକାରୀ ନୋଡାଲ ୟୁପିଏମ୍ଇ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଆସିଛି ଅଭିଯୋଗ। ସ୍କୁଲ ସମୟରେ ଅନୁପସ୍ଥିତି ଓ ଅନୁଚିତ ଆଚରଣ, ସ୍ଥାନୀୟଙ୍କୁ ଗାଳିଗୁଲଜ କରିବା ଅଭିଯୋଗ। 107 ଛାତ୍ରଛାତ୍ରୀ ପାଇଁ କେବଳ 3 ଜଣ ଶିକ୍ଷକ। ଗୋଟିଏ କ୍ଲାସରେ 3 ଶ୍ରେଣୀର ପାଠପଢ଼ା। ଶିକ୍ଷକ ଯଦି ଏଭଳି ଆଚରଣ କରିବେ, ଛାତ୍ରଛାତ୍ରୀ କ'ଣ ଶିଖିବେ?
ଯେଉଁ ତଥ୍ୟ ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖିଲୁ, ଖାଲି ଯେ ସାର୍ ମଦ ପିଇ ବୁଲୁଛନ୍ତି ତାହା ନୁହେଁ, ଶିକ୍ଷା ବ୍ୟବସ୍ଥାର କିଭଳି ଭାବରେ ବିକଳ ଚିତ୍ର ତାହା ମଧ୍ୟ ଅଛି। ଗୋଟିଏ ଶ୍ରେଣୀଗୃହରେ ପାଖାପାଖି 107 କେତେ ଶିକ୍ଷକ ତା ମଧ୍ୟ ଆମ ଶୋ ବିଷୟରେ କହିବୁ। ଆପଣ ଜାଣିଛନ୍ତି, କିଛି ଦିନ ଧରି ବର୍ତ୍ତମାନ ସୁଦ୍ଧା ବହି ନିଆଁ ପୁରା ଓଡ଼ିଶାରେ ଲାଗିଛି। କେଉଁଠି ଶିକ୍ଷକମାନେ କିଭଳି ଭାବରେ ପାଠ ପଢ଼େଇବେ, କେତେବେଳେ ସରକାର କହୁଛନ୍ତି ନୂଆ ବହି ଆସିବ, କେତେବେଳେ ସଚିବ କହୁଛନ୍ତି ନାଇଁ ସେଇ ବହିରେ ଆପଣ ବର୍ଷଯାକ ପାଠ ପଢ଼େଇବାକୁ ପଡ଼ିବ, କିଏ କହୁଛି କରେକ୍ସନ୍ କରିବ। ପିଲା ନିବୁଡ଼ା ନିବୁଡ଼ା ଗୀତ, ଶୁଖୁଆ ତରକାରୀ କଥା ପଢ଼ିବେ, କିନ୍ତୁ ବାସ୍ତବରେ ଶିକ୍ଷକ ମାଲ ପିଇ ବୁଲୁଛନ୍ତି। କିଛି ଭିଜୁଆଲ ଉପରେ ଆପଣଙ୍କ ନଜର ପକାନ୍ତୁ ଦର୍ଶକ ବନ୍ଧୁ। ଯେଉଁ ଭିଜୁଆଲ ଆଜି ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛୁ, ଇଏ ହେଉଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ରାମପୁର ବୀଣାପାଣି ସରକାରୀ ନୋଡାଲ ୟୁପିଏ ସ୍କୁଲର ପ୍ରଧାନ ଶିକ୍ଷକର ବିରୋଧରେ ସଙ୍ଗୀନ ଅଭିଯୋଗ ଆସିଛି, ଯାହାର ଭିଜୁଆଲ ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛୁ। ଇଏ ହେଉଛନ୍ତି ପ୍ରଧାନ ଶିକ୍ଷକ ଶ୍ରୀନାଥ ଦାସ। ନାଁ ଶ୍ରୀନାଥ, କାମ କିନ୍ତୁ ମାଲ ପିଇ ବୁଲିବା। ଇଏ ହେଉଛି ଗୋଟେ କଥାରେ ଥାଏ, ଗୋଟେ ଲୋକଗୀତ ଆପଣ ଶୁଣୁଥିବେ, କିଛି ଦିନ ତଳେ ଥିଲା, ମାଲ ପିଇ ତୁ ବୁଲୁଛୁ କାହିଁ, ଭଲ ମଣିଷ ହ ସନିଆ ଭାଇ। କିନ୍ତୁ ଆଜି ସାର୍ ମାଲ ପିଇକିରି ବାସ୍ତବରେ ରାସ୍ତାରେ ବୁଲୁଛନ୍ତି ଏବଂ ଯିଏ ତାଙ୍କୁ ଦେଖୁଛି ବା ଯିଏ ତାଙ୍କୁ ପଚାରୁଛି ତାଙ୍କୁ ଗାଳିଗୁଲଜ କରୁଛନ୍ତି। କାହିଁକିନା ସେ ମାଷ୍ଟର, ସେ ସାର୍, ତାଙ୍କୁ ପଦବୀ ଦିଆଯାଇଛି ସାର୍। ହୁଏତ ସାର୍ ୱାର୍ଡ଼ଟେ ପାଇବା ପାଇଁ ଅନେକ ଲୋକ ଅନେକ ଥର କାହା ସହିତ ଯୁକ୍ତିତର୍କ କରନ୍ତି, ମୋତେ କାହିଁ ସାର୍ ଡାକନ୍ତୁ ନାହିଁ। କିନ୍ତୁ ଇଏ ଯେଉଁ ଶିକ୍ଷକମାନେ ଥାଆନ୍ତି ତାଙ୍କୁ ସମସ୍ତେ ସାର୍ ଡାକନ୍ତି, ପିଲା ସାର୍ ଡାକନ୍ତି, ପିଲାଙ୍କ ବାପା ବି ସାର୍ ଡାକନ୍ତି। କାହିଁକି ନା ଶିକ୍ଷକ ଯଦି ଭଲ ନ ହେବ ତାହେଲେ ପିଲାମାନେ କିଭଳି ଭାବରେ ପାଠ ପଢ଼ିବେ, ଏ କଥା ମଧ୍ୟ କୁହାଯାଏ। କିନ୍ତୁ ବାସ୍ତବରେ ଶିକ୍ଷକ କ'ଣ କହୁଛନ୍ତି କିଛି ଅଡ଼ିଓ ଆପଣ ଟିକେ ଶୁଣନ୍ତୁ।
ନା ନା, ମିଛ ମିଛ।
ଗୋଟେ ପିଲାକୁ ବାଡ଼େଇଛି, ତାର ମୂର୍ଚ୍ଛା ହେଇଯାଇଛି। ମୁଁ
ମୋ ପୁଅ ଝିଅ ଏଇ ଯେ ମିଛ। ତା ମାଟା ଜନ୍ମେଇଛୁ କହିଲୁ ସତ କଥା। ଏ ମାଟା ଜନ୍ମେଇଛୁ, 26 ଲୋକ ଖାଇଦେଲା। ଏ ବିଏ କଲି, ବିଏ କଲେ ଏଟା ଧରା ପକଉନି। ମୁଁ ତ ନିଜେ ଡକା ଦେଲା, ଏଟା ଡକା ଦେଲା, ଡକା। ମାନେ ଛୁଆଙ୍କ ମୋର ଶହ ଶହ ପିଲା।
ଆଜି ସ୍କୁଲ MDM ହେଇଛି 3ଟା। ଆଜି ପଢ଼ା ହଉଥିବ ନା?
ଆମ ସ୍କୁଲ ବିରୋଧୀ ଏ ସବୁ ଶହେ।
ଦେଖନ୍ତୁ ଦର୍ଶକ ବନ୍ଧୁ, କିଭଳି ଭାବରେ ଶିକ୍ଷକ ଶ୍ରୀନାଥ ଦାସ କିଭଳି ଭାବରେ ରିଆକ୍ସନ୍ ଦେଉଛନ୍ତି ଏବଂ ଚପଲ ଗୋଟେ ଆଡ଼େ, ତାଙ୍କ ଗୋଡ଼ ଗୋଟେ ଆଡ଼େ। ସେ କଥା କହିଲା ବେଳେ ନିଜେ ଜାଣିପାରୁନାହାନ୍ତି। କିନ୍ତୁ ଯାହା ଅଭିଯୋଗ ଆସିଛି, ଶିକ୍ଷକ ଯଦି ମଦ ପିଇ ରାସ୍ତାରେ ଗଡ଼ୁଥିବେ ତେବେ ପିଲାମାନେ କ'ଣ ଶିଖିବେ ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ସ୍ଥାନୀୟ ବାସିନ୍ଦା ମଧ୍ୟ ପ୍ରଶ୍ନ କରୁଛନ୍ତି ଏବଂ ଶିକ୍ଷକ ତାଙ୍କୁ କିଭଳି ଭାବରେ ବ୍ୟବହାର କରୁଛନ୍ତି, ବିଓଙ୍କଠୁ ଆରମ୍ଭ କରି ବିଡ଼ିଓଙ୍କଠୁ ଆରମ୍ଭ କରି ଅନେକ କଥା କହୁଛନ୍ତି। ସେପଟେ ବିଦ୍ୟାଳୟର ଭିତ୍ତିଭୂମି ଅଭାବ ଯୋଗୁଁ ଗୋଟିଏ ଶ୍ରେଣୀଗୃହରେ ତିନିଟି ଶ୍ରେଣୀ ପିଲା ବସି ପାଠ ପଢ଼ୁଛନ୍ତି। ଆଉ ଗୋଟିଏ ଖବର ମୁଁ ଆପଣଙ୍କ ସାମ୍ନାରେ ରଖୁଛି ଯେ ବାସ୍ତବରେ ଗୋଟିଏ ଶ୍ରେଣୀଗୃହରେ ତିନୋଟି ଶ୍ରେଣୀର ପିଲା ପଢ଼ୁଛନ୍ତି ଏବଂ ବିଦ୍ୟାଳୟରେ 107 ଜଣ ଛାତ୍ରଛାତ୍ରୀ ଥିବାବେଳେ ପ୍ରଧାନ ଶିକ୍ଷକକୁ ମିଶାଇଲେ ମାତ୍ର 3 ଜଣ ଶିକ୍ଷକ ଅଛନ୍ତି। ଜଣେ ପ୍ରଧାନ ଶିକ୍ଷକ, ଯାହା ଆମେ ଭିଜୁଆଲରେ ରଖୁଛୁ, ସିଏ ମାଲ ପିଇ ରାସ୍ତାରେ ବୁଲୁଛନ୍ତି ଆଉ ସ୍କୁଲକୁ ଆସନ୍ତି ନାହିଁ, ଏମିତି ଅନେକ ଅଭିଯୋଗ ଆସିଛି। ଆଉ ମାତ୍ର 2 ଜଣ, 2 ଜଣଙ୍କ ଭରସାରେ 107 ପିଲା ଏବଂ ଫଳରେ ପିଲାଙ୍କ ପାଠ ପଢ଼ିବା ପ୍ରଭାବିତ ହେଉଥିବା ବୋଲି ଅଭିଯୋଗ କରୁଛନ୍ତି, ଅଭିଭାବକ କରୁଛନ୍ତି। ଆପଣ ଜାଣିଛନ୍ତି, ସରକାର ପିଜି ଠୁ କେଜି ପର୍ଯ୍ୟନ୍ତ ସମସ୍ତ ମାଗଣା ଶିକ୍ଷା କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ବାସ୍ତବରେ କ'ଣ ଘଟୁଛି ତାର ଭିଜୁଆଲ ମଧ୍ୟ ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛୁ। ଇଏ ହେଉଛି ଚାନ୍ଦବାଲିର ଅଞ୍ଚଳ, ଯେଉଁ ଅଞ୍ଚଳରେ ଓଡ଼ିଶାର ଯିଏ ଅଛନ୍ତି ସରକାରରେ ଥିବା ସଭାପତି ମନମୋହନ ସାମଲଙ୍କ ଅଞ୍ଚଳ ଏରିଆ। ମୁଁ ସେଥିପାଇଁ କହୁନାହିଁ, କିନ୍ତୁ ଯେହେତୁ ମୁଖିଆ ଅଛନ୍ତି ସେ ଅଞ୍ଚଳରେ, ସେ ଅଞ୍ଚଳର ପିଲାମାନେ କିଭଳି ପାଠ ପଢ଼ିବେ ସେ କଥା ଆପଣ ଜାଣିବା କଥା। ଆପଣ ଜାଣିଛନ୍ତି, ମୁଁ ବାରମ୍ବାର କହେ ଯେ ଭାରତୀୟ ଜନତା ପାର୍ଟିର ସରକାର ଯେତେବେଳେ ଓଡ଼ିଶାରେ ଶାସନ କରାଯାଇଥିଲା, ଗୋଟିଏ ଭଲ ପ୍ରସ୍ତାବ ସେମାନେ ଇଣ୍ଟରନାଲି ରଖିଥିଲେ। ହୁଏତ ତାଙ୍କ ଇସ୍ତାହାରରେ ସେମିତି ଠୋସ୍ ନଥିଲା, କିନ୍ତୁ ଇଣ୍ଟରନାଲି ଯଦି ନେତାମାନେ ପ୍ରଥମେ ଆସିଥିଲେ, ସେ ଗୋଟେ ମଡେଲ ଚେଷ୍ଟା କରିଥିଲେ ଯେ ବାସ୍ତବରେ ଓଡ଼ିଶାରେ ଶିକ୍ଷା ପଦ୍ଧତିକି ଆମେ ଆଗକୁ ନେବୁ, ସବୁବେଳେ ଏଜୁକେସନଟାକୁ ଡେଭଲପ୍ କରିବୁ, ଆଉ ତାପରେ ଯାହା ହେବ ହେବ ନାହିଁ, ଆମ ସରକାର ଏଜୁକେସନକୁ ଡେଭଲପ୍ କରିବୁ। କିନ୍ତୁ ଏଜୁକେସନରେ ଡେଭଲପ୍ କ'ଣ ହେଲା? ଯେତେବେଳେ ବହି ଛପାଗଲା, 370 କୋଟି ଟଙ୍କା ପାଣିରେ ପଡ଼ିଗଲା ଏବଂ ଷଡ଼ଯନ୍ତ୍ର କରି ଭୁଲ ବହି ଛପେଇ ଦିଆଗଲା। ଇଏ ମଧ୍ୟ ବର୍ତ୍ତମାନ ତାର ତାତି ଆଜି ପର୍ଯ୍ୟନ୍ତ ଅଛି। କିନ୍ତୁ ଇଏ ଶିକ୍ଷକ, ଯେଉଁ ଶିକ୍ଷକ ପିଲାମାନଙ୍କୁ ପାଠ ପଢ଼ାନ୍ତି, ଯେଉଁ ଶିକ୍ଷକଙ୍କ ଭରସାରେ ବାପା ମା ପିଲାଙ୍କୁ ଛାଡ଼ି ଦେଇଥାନ୍ତି, ପାଖାପାଖି 10ଟାରୁ 4ଟା ପର୍ଯ୍ୟନ୍ତ ଶିକ୍ଷକ ତାଙ୍କର ବାପା ମା, ଶିକ୍ଷକ ତାଙ୍କର ଗାର୍ଡ଼ିଅନ୍, ଶିକ୍ଷକ ତାଙ୍କର ଭବିଷ୍ୟତ, ସେ ଭବିଷ୍ୟତ ଆଜି ମାଲ ପିଇ ରାସ୍ତାରେ ବୁଲୁଛନ୍ତି। ଇଏ ହେଉଛନ୍ତି ଶିକ୍ଷକ, ଯେଉଁ ଶିକ୍ଷକଙ୍କ କାହାଣୀ ଆମେ କହୁଛୁ। କାହିଁକିନା ଯେତେବେଳେ ଶିକ୍ଷକଙ୍କ ବିଷୟରେ କହିବାକୁ ହୁଏ, ହୁଏତ ଆମକୁ କଷ୍ଟ ଲାଗେ, କାରଣ ଆମେ ବି ଜଣେ ଶିକ୍ଷକଙ୍କ କତିରୁ ପାଠ ପଢ଼ି ଆଜି ଏ ଜାଗାରେ ପହଞ୍ଚିଛୁ ବା ଆପଣଙ୍କ ଆଗରେ ଟିଭି ସ୍କ୍ରିନ୍ରେ କିଛି ତଥ୍ୟ ରଖୁଛୁ। କିନ୍ତୁ କଷ୍ଟ ଲାଗେ ଯେତେବେଳେ ଶିକ୍ଷକ ଜଣକ ମଦ ପିଇ ରାସ୍ତାରେ ବୁଲିବେ ଏବଂ ତାଙ୍କୁ ପଚାରିଲେ ଭିନ୍ନ ଭିନ୍ନ ପ୍ରକାରର ତଥ୍ୟ ଦେବେ ଏବଂ ଲୋକଙ୍କୁ ଗାଳି ଗୁଲଜ କରିବେ। ମନା ନାହିଁ ଦର୍ଶକ ବନ୍ଧୁ, କିଏ ମଦ ପିଇବ କ'ଣ କରିବ ତାର ବ୍ୟକ୍ତିଗତ ବିଷୟରେ ଆମେ ଆଲୋଚନା କରିବାର ଆମର ଅଧିକାର ନାହିଁ। କିନ୍ତୁ ଯେତେବେଳେ ଜଣେ ଶିକ୍ଷକ, ସମସ୍ତେ ଗଲେ ଆପଣଙ୍କୁ ମୁଣ୍ଡ ତଳକୁ ନଇଁ ଦିଅନ୍ତି ଆଉ ସାର୍ କହି ନମସ୍କାର କରନ୍ତି, କିନ୍ତୁ ବାସ୍ତବରେ ଶିକ୍ଷକ କ'ଣ କରୁଛନ୍ତି? ସ୍କୁଲକୁ ଆସୁନାହାନ୍ତି, ସ୍କୁଲକୁ ନ ଆସି ମଦ ପିଇ ରାଜ ରାସ୍ତାରେ ବେଫିକର ଭାବରେ ବୁଲୁଛନ୍ତି ଏବଂ କାହାକୁ ତାଙ୍କର କୌଣସି ଅସୁବିଧା ନାହିଁ ଏବଂ ବିନ୍ଦାସ ଭାବରେ ସେ ସମସ୍ତଙ୍କୁ ପ୍ରଶ୍ନର ଉତ୍ତର ଦେଉଛନ୍ତି ଏବଂ ବିଓ ବିଡ଼ିଓ କିଏ ବା ମୋର କ'ଣ କରିପାରିବ, ଏଭଳି ଅନେକ କଥା ସେ କହୁଛନ୍ତି। ଏ ବିଷୟରେ ବିସ୍ତୃତ ଆଲୋଚନା କରିବା ପାଇଁ ଚାନ୍ଦବାଲି ପ୍ରତିନିଧି ବିଜୟ ମହାଲିକ ମୋ ସହିତ ସିଧାସଳଖ ଲାଇଭ୍ ଯୋଡ଼ି ହେଉଛନ୍ତି। ବିଜୟ, ବାସ୍ତବରେ ଇଏ ଏକ ଅଭାବନୀୟ ଘଟଣା, ଯେଉଁ ଘଟଣା ଯାହା ଶିକ୍ଷକମାନଙ୍କ ପାଇଁ ଇଏ ଏକ କଷ୍ଟଦାୟକ ହେଇଥାଇପାରେ, କିନ୍ତୁ ଏ ଖବର ଆମେ ଏଇଥିପାଇଁ ଆମ ଓଡ଼ିଶାରେ ନେଇଛୁ। ବାସ୍ତବରେ ଆମ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା କ'ଣ ଏଇଆ? ଆମ ଓଡ଼ିଶାରେ ଶିକ୍ଷକମାନେ ଏଭଳି ହେବା ଦରକାର କି? ଯେତେବେଳେ ଶିକ୍ଷକମାନେ ଆସି ଲୋୟର ପିଏମ୍ଜିରେ ପହଞ୍ଚନ୍ତି ବା ଗାନ୍ଧୀ ମାର୍ଗରେ ଆସି ପହଞ୍ଚନ୍ତି, ଆମେ ତାଙ୍କ ପାଇଁ ଲଢ଼େଇ କରୁ ଯେ ବାସ୍ତବରେ ଶିକ୍ଷକମାନେ କେତେ ହଇରାଣ ହରକତ ହେଉଛନ୍ତି, ତାଙ୍କ କଥା ବା ତାଙ୍କ ଦରମା କଥା ହେଉ ବା ତାଙ୍କୁ ଅଯଥା ଅନ୍ୟ କାମରେ ଲଗେଇ ଦିଆଯାଉଛି, ପିଲା ପାଠ ପଢ଼ୁନାହାନ୍ତି, ଏ ବିଷୟରେ ଆମେ ଡିବେଟ୍ କରୁ। କିନ୍ତୁ ଆଜି ଯେଉଁ ଶିକ୍ଷକ ଏଭଳି ଘଟଣା ଘଟାଉଛନ୍ତି, ଯେଉଁ ଶ୍ରୀନାଥ ଦାସ ଅଛନ୍ତି, ବାସ୍ତବରେ ଏ ବିଷୟରେ ପ୍ରତିକ୍ରିୟା ଜାଣିବାକୁ ଚାହୁଁଛି। ସେ ବାସ୍ତବରେ ସ୍କୁଲ ଆସନ୍ତି ନା ଛୁଟି ଦିନରେ ଏମିତି ମାଲ ପିଇ ବୁଲନ୍ତି, ନା ଯେଉଁଦିନ ସ୍କୁଲ ଥାଏ ସେଦିନ ବି ସେ ମାଲ ପିଇ ବୁଲନ୍ତି? ଟିକେ ପ୍ରତିକ୍ରିୟା ରଖନ୍ତୁ।
ନିଶ୍ଚିତ ଭାବରେ ଦେଖନ୍ତୁ ଶାରଦା, ଏଇ ଯୋଉ ଘଟଣା ଦେଖିଲେ, ଇଏ ଘଟଣା ଏଇ ଯୋଉ ତ୍ରିନାଥ ଯୋଉ ଦାସ ରହିଛନ୍ତି ତାଙ୍କ ପାଇଁ ନୂଆ ନୁହେଁ। ଇଏ ହଉଛି ତାଙ୍କର ନୀତିଦିନିଆ ଘଟଣା। କାରଣ ପ୍ରତିଦିନ ସେ ଡ୍ୟୁଟି ଆୱାରରେ ହଉ ବା ଡ୍ୟୁଟି ପରେ ହଉ, 24 ଘଣ୍ଟା ଏ ଶିକ୍ଷକ ଜଣକ ମାଲ ପିଇ ଚୁର ରୁହନ୍ତି। ଖାଲି ଆଜିକା ଘଟଣା ନୁହେଁ, ପୂର୍ବରୁ ମଧ୍ୟ ଅନେକ ବିଦ୍ୟାଳୟକୁ ସେ ଯାଇଥିଲେ, ପ୍ରଧାନ ଶିକ୍ଷକ ଭାର ଦାୟିତ୍ୱ ତୁଲେଇଥିଲେ ଏବଂ ସେଠି ମଧ୍ୟ ଏଇଭଳିଆ ମଦ ପିଇ ରାସ୍ତାଘାଟରେ ବୁଲିଲେ, ପିଲାଙ୍କୁ ପାଠ ପଢେଇଲେ ନାହିଁ। ତା ପୂର୍ବରୁ ମଧ୍ୟ ତାଙ୍କୁ 2-3 ଥର ନିଲମ୍ବିତ ମଧ୍ୟ କରାଯାଇଛି। କିନ୍ତୁ ତାଙ୍କ ଏଇ ଯୋଉ କାର୍ଯ୍ୟକଳାପ ନିଶ୍ଚିତ ଭାବରେ ଏକ ନିନ୍ଦନୀୟ ଘଟଣା। ଯେତେବେଳେ ଆମେ କହୁଛେ ବିଦ୍ୟାଳୟ ହେଉଛି ଏକ ମନ୍ଦିର ବା ମଣିଷ ତିଆରି କାରଖାନା, ସେ ମଣିଷ ତିଆରି କାରଖାନାକୁ ଯେତେବେଳେ ଆମେ ଛୋଟ ଛୋଟ ପିଲାମାନେ ଯାଆନ୍ତି ତାଙ୍କର ପ୍ରଥମ ଭବିଷ୍ୟତ ଗଢିବାକୁ, କିନ୍ତୁ ସେଇ ସ୍କୁଲର ଶିକ୍ଷକ ଯଦି ଜଣେ ମଦୁଆ ହେବ ଏବଂ ଗୋଟେ ମଦୁଆ ହାତରେ ସ୍କୁଲର ଦାୟିତ୍ୱ ଭାର ଦିଆଯିବ, ତାହେଲେ ସେ ଶିକ୍ଷକ ବା ସେ ଶିକ୍ଷା ବ୍ୟବସ୍ଥା କିଭଳି ଆଗକୁ ବଢିବ ବା ପିଲାମାନଙ୍କ ଭବିଷ୍ୟତ କିଭଳି ଆଗକୁ ବଢିବ, ତାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠୁଛି। କଣ ଏ ଯୋଉ ଶିକ୍ଷକ ଦେଖୁଥିଲେ ଗତକାଲିର ଘଟଣା, ଏଇ ଯୋଉ ରହିଛି ବୀଣାପାଣି ସରକାରୀ ନୋଡାଲ ଯୋଉ ଉଚ୍ଚ ପ୍ରାଇମେରୀ ବିଦ୍ୟାଳୟ ଯୋଉ ରହିଛି, ଏ ବିଦ୍ୟାଳୟରେ ଶିକ୍ଷକ ଜଣକ ପ୍ରଧାନ ଶିକ୍ଷକ ଦାୟିତ୍ୱ ତୁଲାଉଥିଲେ। କିନ୍ତୁ ଇଏ ଶିକ୍ଷକ ଗତକାଲି ସ୍କୁଲକୁ ନ ଯାଇକି ବାହାରେ ମଦ ପିଇ ଦିନ 10ଟାରୁ 12ଟା ମଧ୍ୟରେ ମଦ ପିଇକି ମଦ ପୁରା ନିଶାସକ୍ତ ଅବସ୍ଥାରେ ବୁଲୁଥିଲେ, ସ୍କୁଲକୁ ପାଠ ପଢିବାକୁ ଯାଉନଥିଲେ। ସ୍କୁଲରେ ଆପଣ ଦେଖିଥିବେ ନିଶ୍ଚିତ ଭାବରେ 107 ଜଣ ଛାତ୍ରଛାତ୍ରୀ ବିଦ୍ୟାଳୟରେ ପାଠ ପଢୁଛନ୍ତି, କିନ୍ତୁ ଶିକ୍ଷକ କହିଲେ ସେଦିନ 2 ଜଣ ଥିଲେ, ଜଣେ ରୋଷେଇ କାମରେ ବ୍ୟସ୍ତ, ଆଉ ଜଣେ ଶିକ୍ଷକ ପ୍ରଧାନ ଶିକ୍ଷକ ଯିଏ ସେ ମାଲ ପିଇ ରାସ୍ତାରେ ଚୁର। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ଜଣେ ଶିକ୍ଷକ ଜଣେ ରୋଷେଇ କରିବ ଆଉ ଗୋଟେ ଶିକ୍ଷକ ମଦ ପିଇ ରାସ୍ତାରେ ବୁଲିବ, ସେତେବେଳେ ପିଲାମାନଙ୍କ ଭବିଷ୍ୟତ ଅନ୍ଧାର ଆଡକୁ ଗତି କରିବ ନାହିଁ ତ ଆଉ ପିଲାମାନଙ୍କ ଭବିଷ୍ୟତ ଆଗକୁ କେମିତି ଗଢିବେ, ତାକୁ ନେଇ ଏବେ ତମାମ ପ୍ରଶ୍ନ ଉଠୁଛି ଶାରଦା।
ଓକେ, ଆଉ ଗୋଟେ ପ୍ରସଙ୍ଗ ଆପଣ କହୁଥିଲେ ଯେ ଏ ବିଷୟରେ ତାଙ୍କୁ ଅଲରେଡ଼ି ତାଗିଦ ହେଇଥିଲା ଏବଂ ନିଲମ୍ବନ କରାଯାଇଥିଲା। ବାସ୍ତବରେ ଯେତେବେଳେ ନିଲମ୍ବନ କରାଯାଇଥିଲା, ଏଇ ସ୍କୁଲରେ ସିଏ ଥିଲେ ନିଲମ୍ବନ କରାଯାଇଥିଲା ନା ଆଗରୁ ଭଦ୍ରକ ଜିଲ୍ଲାରେ ଅନ୍ୟ କେଉଁ ଜାଗାରେ ଥିଲେ ମଦ ପିଉଥିଲେ ବୋଲି ତାଙ୍କୁ ନିଲମ୍ବନ କରାଯାଇଥିଲା?
ଦେଖନ୍ତୁ ସାରଦା, ଯୋଉ ପ୍ରଶ୍ନ ଆପଣ କଲେ, ନିଶ୍ଚିତ ଭାବେ ମୁଁ ଆପଣଙ୍କୁ ଏ ଜିନିଷ କ୍ଲିୟର କରିଦେବାକୁ ଚାହୁଁଛି। ପୂର୍ବରୁ ଚଡ଼ଦିଆ ଯୋଉ ମଧ୍ୟ ଇଂରାଜୀ ବିଦ୍ୟାଳୟ ରହିଥିଲେ, ସେଠି ମଧ୍ୟ ସେ ପ୍ରଧାନ ଶିକ୍ଷକ ଦାୟିତ୍ୱ ଭାର ତୁଲାଉଥିଲେ। ସେଠି ମଧ୍ୟ ସମାନ ଅବସ୍ଥା, ସ୍କୁଲକୁ ନ ଯାଇକି ବାହାରେ ମଦ ପିଇକି ଗଡୁଥିଲେ, ଯୋଉଥିପାଇଁ ସେଠି ମଧ୍ୟ ଶିକ୍ଷକ ବା ଅଭିଭାବକ ମଧ୍ୟରେ ଅସନ୍ତୋଷ ଦେଖା ଦେଇଥିଲା ଏବଂ ତାପରେ ବିଭିନ୍ନ ଦିଗରେ ଅଭିଯୋଗ ହେବା ପରେ ସେ ଚଡ଼ଦିଆ ଯୋଉ ଉପର ପ୍ରାଇମେରୀ ସ୍କୁଲ ବା ମଧ୍ୟ ଇଂରାଜୀ ବିଦ୍ୟାଳୟରେ ଯୋଉ ପାଠ ପଢୁଥିଲେ, ସେଠି ତାଙ୍କୁ ନିଲମ୍ବିତ ପୂର୍ବରୁ କରାଯାଇଥିଲା। ଏଠି ଏ ହଉଛି ସେକେଣ୍ଡ ଘଟଣା। ଯେତେବେଳେ ଇଏ ସମ୍ପର୍କରେ ଆମେ ବିଓଙ୍କ ସହିତ ଆଲୋଚନା କରିବାକୁ ଚାହୁଁଥିଲୁ ବା ଯୋଗାଯୋଗ କରୁଥିଲୁ, ବିଓ ତ ଏଥିପ୍ରତି ଯୋଗାଯୋଗରେ ନଥିଲେ ବା ତାଙ୍କ ସହିତ ଆମର କୌଣସି ଯୋଗାଯୋଗ ହୋଇପାରିନଥିଲା। ତେଣୁ ଇଏ ହଉଛି ଗୋଟେ ନିନ୍ଦନୀୟ ଘଟଣା। ଏଭଳି ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣତଃ ଦାବି ହେଉଛି ଶାରଦା।
ଭାବରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଉଛି, କିନ୍ତୁ ଏଠି ପ୍ରଶ୍ନ ଆସୁଛି, ଆଉ ଗୋଟିଏ ଭିତ୍ତିଭୂମିର କଥା ଆସୁଛି। ବାସ୍ତବରେ ସ୍କୁଲରେ 107 ଜଣ ପିଲା ପାଠ ପଢ଼ୁଛନ୍ତି, ମାତ୍ର 3 ଜଣ ଶିକ୍ଷକ। ବାସ୍ତବରେ ଆ ଉପରେ କାହାର ଦୃଷ୍ଟି ଆକର୍ଷଣ ହେଉନାହିଁ। 107 ଜଣ ପିଲାଙ୍କ ଭବିଷ୍ୟତ ମାତ୍ର 3 ଜଣଙ୍କ ଶିକ୍ଷକଙ୍କ ହାତରେ।
ଇଏ ଯଦି ଘଟଣା କହିବା, ବର୍ତ୍ତମାନ ଚାନ୍ଦବାଲିରେ ଶିକ୍ଷା ବ୍ୟବସ୍ଥା ଏକ ପ୍ରକାର ଭୁଷୁଡି ଯାଇଛି। କାରଣ ଇଏ ଘଟଣା ଆଜିର ନୁହଁ, ପୂର୍ବରୁ ମଧ୍ୟ ଏ ଘଟଣା ସମ୍ପର୍କରେ ସମସ୍ତେ ଯଦି ବା ଅବଗତ ଅଛନ୍ତି, କିନ୍ତୁ ଏ ଘଟଣା ଉପରେ କାହାର ଦୃଷ୍ଟି ଆଜି ପର୍ଯ୍ୟନ୍ତ ପଡିନାହିଁ। ଗୋଟାଏ ଶ୍ରେଣୀରେ 107 ଜଣ ପିଲାଙ୍କୁ କେମିତି ପଢାଯିବ, ପୁଣି ତା ଦେହରେ 3ଟି ମାତ୍ର ଶିକ୍ଷକ, ତା ଭିତରେ ଜଣେ ଶିକ୍ଷକ ନିଶାସକ୍ତ ଅବସ୍ଥାରେ ବାହାରେ ବୁଲୁଛନ୍ତି, ଆଉ ଜଣେ ଶିକ୍ଷକ ରୋଷେଇ କାମରେ ବ୍ୟସ୍ତ ରହୁଛନ୍ତି, ବାକି ରହିଲେ ଜଣେ ଶିକ୍ଷକ। ଏ ଜଣେ ଶିକ୍ଷକକୁ ନେଇକି କିଭଳି ପିଲାମାନଙ୍କୁ ପାଠ ପଢାଯିବ ବା ସେମାନଙ୍କ ଭବିଷ୍ୟତ ନିର୍ଦ୍ଧାରଣ କରାଯିବ, ତାକୁ ନେଇ ବର୍ତ୍ତମାନ ତମାମ ପ୍ରଶ୍ନ ଉଠୁଛି ଶାରଦା।
ଓକେ, ମୁଁ ଟିକେ ଆପଣଙ୍କୁ ଅଟକାଇବାକୁ ଚାହୁଁଛି। ମୋ ସହିତ ପ୍ରଫୁଲ୍ଲ ଦାସ, ଶିକ୍ଷକ ନେତା, ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ି ହେଇଛନ୍ତି। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ବାସ୍ତବରେ ଇଏ ଯେଉଁ ଅଭାବନୀୟ ଘଟଣା ଉପରେ ଆମେ ଆପଣଙ୍କୁ ଆଲୋଚନା ପାଇଁ ରଖିଛୁ, ବାସ୍ତବରେ ଏଇଥିପାଇଁ ଯେ ସାର୍ ମଦ ପିଇଛନ୍ତି, ଆପଣ ବା କ'ଣ କରିପାରିବେ? କିନ୍ତୁ ଜଣେ ସାର୍ଙ୍କ ପାଇଁ ପୁରା ଶିକ୍ଷକ ସମାଜଙ୍କ କଥା ଆସୁଛି ଏବଂ ସାର୍ଙ୍କ କଥା ଆସୁଛି, ମାଷ୍ଟରଙ୍କ କଥା ଆସୁଛି। ଯେଉଁ ସ୍ନେହ ଶ୍ରଦ୍ଧାରେ ପିଲାମାନଙ୍କର ବାପା ମା ସାର୍ ମାଷ୍ଟର ଡାକନ୍ତି, ମାଷ୍ଟରେ ଆପଣ ଆସିଲେଣି କି, ଆମ ପିଲାଙ୍କ ଦାୟିତ୍ୱ ଆପଣଙ୍କର, ସେ ପିଲାଙ୍କ ଭବିଷ୍ୟତ କିଭଳି ଭାବରେ ଆଗକୁ ବଢ଼ିବ ସେଥିପାଇଁ ଆପଣ ଦାୟିତ୍ୱବାନ ହେବା ଦରକାର। କିନ୍ତୁ ଏ କଥା ବି ମୁଁ କହୁଛି, ଯେତେବେଳେ ଆପଣ ଆସି ଅନେକ ଦାବି କରନ୍ତି, ସେତେବେଳେ ଆମେ ଉଦାରତାର ସହିତ ଆପଣଙ୍କ ସହିତ ଠିଆ ହେଇଥାଉ ଯେ ବାସ୍ତବରେ ସାର୍ମାନେ କେତେ ହଇରାଣ ହରକତ ହେଉଛନ୍ତି, ପିଲାଙ୍କ ଭବିଷ୍ୟତ କରୁଛନ୍ତି। ସେ ସାର୍ ଜଣେ ନେତା କରୁଛନ୍ତି, ସେ ସାର୍ ଜଣେ ଇଞ୍ଜିନିୟର କରୁଛନ୍ତି, ସେ ସାର୍ ଜଣେ ଡକ୍ଟର କରୁଛନ୍ତି, ସେ ସାର୍ ଜଣେ ଯିଏ ସାମ୍ବାଦିକ ଅଛି ତାଙ୍କୁ ମଧ୍ୟ ତିଆରି କରୁଛନ୍ତି। ଆପଣ ମଣିଷ ତିଆରି କାରଖାନା ଦାୟିତ୍ୱରେ ଅଛନ୍ତି। ବାସ୍ତବରେ ମଣିଷ ତିଆରି କାରଖାନାରେ ଗୋଟେ ଗୋଟେ କର୍ମଚାରୀ ଯଦି ଏଭଳି ଘଟଣା ଘଟେଇବେ, ତାହେଲେ ବାସ୍ତବରେ ଦୋଷ କାର, ଭୁଲ ଆମେ କାହାକୁ ଦେବା ସାର୍? ସାର୍, ମୋତେ ଶୁଣିପାରୁଛନ୍ତି? ପ୍ରଫୁଲ୍ଲ ସାର୍? ଓକେ, ପ୍ରଫୁଲ୍ଲ ସାର୍ଙ୍କ ସହିତ ଆଉ ଥରେ ଯୋଗାଯୋଗ କରିବାକୁ ଆମେ ଚେଷ୍ଟା କରିବା। ବାସ୍ତବରେ ମୁଁ ପୁଣି ଥରେ ସେଇ କଥାକୁ କହୁଛି, ଆମେ ଶିକ୍ଷକ ନେତାଙ୍କ ସହିତ ଆଲୋଚନା କରିବାକୁ ଚାହୁଁଛୁ। ବାସ୍ତବରେ କ'ଣ ପାଇଁ, କେଉଁଥିପାଇଁ ଯେଉଁ ଶିକ୍ଷକମାନେ ଅଛନ୍ତି, ଆମେ ଜାଣିଛୁ ଅନେକ ସ୍କୁଲରେ ଶିକ୍ଷକ ଖାଲି ଅଛନ୍ତି, ଅନେକ ପିଲା ପାଠ ପଢ଼ିବାକୁ ଅପେକ୍ଷା କରିଥିଲେ ମଧ୍ୟ ଶିକ୍ଷକଙ୍କର ଅଭାବ ଅଛି, କିନ୍ତୁ ରାଜ୍ୟ ସରକାର ଉଦାରତା ହେଇ ଅନେକ ଶିକ୍ଷକ ପୋଷ୍ଟିଂ କରୁଛନ୍ତି। କିନ୍ତୁ ଯେତେବେଳେ ଶିକ୍ଷକ ପୋଷ୍ଟିଂ କରୁଛନ୍ତି, କିନ୍ତୁ ତା ପୂର୍ବରୁ କିଛି ଚିତ୍ର ମଧ୍ୟ ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖିଛୁ ଯେ କିଭଳି ଭାବରେ ମଦ ପିଇ ନିଶାସକ୍ତ ଅବସ୍ଥାରେ ଶିକ୍ଷକ ଯେଉଁ ସାର୍ ଚାନ୍ଦବାଲିର ଶ୍ରୀନାଥ ଦାସ ମହୋଦୟ ଅଛନ୍ତି, କିଭଳି ଭାବରେ ମଦ ପିଇ ଯୁକ୍ତିତର୍କ କରୁଛନ୍ତି ଏବଂ ସ୍କୁଲକୁ ଯାଉନାହାନ୍ତି ଏବଂ ରାସ୍ତାରେ ହୋହଲ୍ଲା କରୁଛନ୍ତି। ଇଏ ଶିକ୍ଷକଙ୍କୁ ଆମେ କ'ଣ କହିବା? ଆମେ ସବୁ ଶିକ୍ଷକଙ୍କୁ ଦୋଷ ଦେବା ନାହିଁ। ବାସ୍ତବରେ କିଛି ଏଭଳି ଶିକ୍ଷକ ପାଇଁ ହୁଏତ ଶିକ୍ଷକ ସମାଜ ଉପରେ ଆଜି ଆଙ୍ଗୁଠି ଆସୁଛି ବା ଅଭିଭାବକମାନେ ଦାବି କରୁଛନ୍ତି ଯେ ବାସ୍ତବରେ କାହିଁକି, କ'ଣ ପାଇଁ ସାର୍ ଏଭଳି ବ୍ୟବହାର କରୁଛନ୍ତି। କିନ୍ତୁ ତଥାପି ନାଚାର, କାହିଁକି ନା ତାଙ୍କ ପାଖରେ ଅର୍ଥ ନାହିଁ ଯେ ପ୍ରାଇଭେଟ୍ ସ୍କୁଲରେ ପିଲାଙ୍କୁ ପାଠ ପଢ଼େଇ ପାରିବେ। 107 ଜଣ ପିଲାଙ୍କ ଭବିଷ୍ୟତ ଏ 3 ଜଣ ସାର୍ଙ୍କ ହାତରେ। ବାସ୍ତବରେ 3 ଜଣଙ୍କ ସାର୍ଙ୍କ ମଧ୍ୟରୁ ଜଣେ ପ୍ରଧାନ ଶିକ୍ଷକ ଯିଏ ଟିମ୍ ଲିଡର, ସିଏ ମାଲ ପିଇବ ଆଉ ମଦ ପିଇ ରାସ୍ତାରେ ଗଡ଼ିବ, ଚପଲ ଗୋଟେ ଆଡ଼େ, ଗୋଡ଼ ଗୋଟେ ଆଡ଼େ, ଚପଲକୁ ଡାକୁଛି ଚପଲ ମୋ ଗୋଡ଼କୁ ତୁ ଆ, ସେ ନିଶାସକ୍ତ ଭାବରେ ଜାଣିପାରୁନାହିଁ ଚପଲ କିଏ ମୁଁ କିଏ, ଏବଂ ବିଡ଼ିଓ ବିଓ କାହାକୁ ତାଙ୍କର ଭୟ ନାହିଁ, କାହିଁକି ନା ସେ ମାଷ୍ଟରେ, କାହିଁକି ନା ସେ ସାର୍। କିନ୍ତୁ ସାର୍ ଆଜି ମଦ ପିଇ ବୁଲୁଛନ୍ତି। ସାର୍, ପ୍ରଫୁଲ୍ଲ ସାର୍, ମୋତେ ଶୁଣିପାରୁଛନ୍ତି?
କୁହନ୍ତୁ ସାର୍।
ଓକେ ସାର୍, ମୁଁ ଆପଣଙ୍କୁ ଏ ସ୍ପର୍ଶକାତର ପ୍ରସଙ୍ଗରେ ଆଲୋଚନା କରିବାକୁ ରଖୁଛି। ହୁଏତ ଇଏ ଏକ ଲଜ୍ଜାଜନକ ଘଟଣା ହେଇଥାଇପାରେ, କିନ୍ତୁ କାହିଁକି କ'ଣ ପାଇଁ ଏମିତି ଶିକ୍ଷକମାନେ କରୁଛନ୍ତି ଯାହାଦ୍ୱାରା ଶିକ୍ଷକ ସମାଜ ଉପରେ ଆଙ୍ଗୁଠି ଉଠୁଛି?
ଆଜ୍ଞା।
କୁହନ୍ତୁ ସାର୍।
ଆଜ୍ଞା ସାର୍। ସାର୍, ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଏକ ପ୍ରକାର ଭୁଷୁଡ଼ି ପଡ଼ିଥିବା ବେଳେ ଜଣେ ଚାନ୍ଦବାଲି ବ୍ଲକର ଲେଭେଲ 3 ପ୍ରଧାନ ଶିକ୍ଷକ ଶ୍ରୀନାଥ ଦାସ, ଯିଏକି ବୀଣାପାଣି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକତା କରୁଛନ୍ତି, କିନ୍ତୁ ଦେଖାଗଲା ଯେ ଗୋଟେ ସ୍ଥାନୀୟ ମତୁ ବଜାରରେ ଏମିତି ମଦ ପିଇ ରାସ୍ତାରେ ଯେଉଁ ପ୍ରକାର ଅଭିନୟ କଲେ, ତାକୁ ଦେଖି ଗ୍ରାମବାସୀ ଜନସାଧାରଣ ମାନେ ତଟସ୍ଥ ଏବଂ ଏହା ଲଜ୍ଜାକର ବିଷୟ। ରାମପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସେ ହେଉଛନ୍ତି ପ୍ରଧାନ ଶିକ୍ଷକ, ଅଧିକାଂଶ ଦିନ ବିଦ୍ୟାଳୟକୁ ଯାଉନାହାନ୍ତି। ମାତ୍ର 3 ଜଣ ଶିକ୍ଷକ ଥିଲାବେଳେ ଜଣେ ଶିକ୍ଷକ ମଧ୍ୟାହ୍ନ ଭୋଜନ ବ୍ୟସ୍ତ, ଜଣେ ଶିକ୍ଷକ 107 ଜଣ ପିଲାଙ୍କୁ ନିୟନ୍ତ୍ରଣ କରିବା ବି କଷ୍ଟ। କିନ୍ତୁ ହେଡମାଷ୍ଟର କୌଣସି ଦିନ ଠିକ ସମୟରେ ଯାଆନ୍ତି ନାହିଁ, ଅଧିକାଂଶ ସମୟରେ ବଜାର ଘାଟ ତୁଠରେ ବୁଲି ମଦ୍ୟପାନ କରନ୍ତି। ଆଗରୁ ମଧ୍ୟ ସେ ଚାନ୍ଦବାଲି ବ୍ଲକର ସସ୍ପେଣ୍ଡ ହେଇଥିଲେ ଏଇଭଳି କାର୍ଯ୍ୟକଳାପକୁ ନେଇ। ପୁଣି କାଲିର ଘଟଣା ସାରା ଓଡ଼ିଶାକୁ ଶିକ୍ଷକ ସମାଜ ପ୍ରତି, ଶିକ୍ଷକ ମାନଙ୍କ ପ୍ରତି ଗୋଟେ ଅଙ୍ଗୁଳି ନିର୍ଦ୍ଦେଶ କରିଛି, ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଆଜି ପୁଣି ରାଜ୍ୟ ସରକାରଙ୍କର ନିଶା ନିବାରଣ ଅଭିଯାନ ଓ ପୋଲିସ ପ୍ରଶାସନ ପକ୍ଷରୁ ମଦମୁକ୍ତ ଓଡ଼ିଶା ଅଭିଯାନ ପରିପ୍ରେକ୍ଷୀରେ ଏ ପ୍ରକାର ନିନ୍ଦନୀୟ ଘଟଣା ପାଇଁ ଆମେ ଚାନ୍ଦବାଲିବାସୀ ପକ୍ଷରୁ ଲଜ୍ଜା ଅନୁଭବ କରୁଛୁ ଯେ ଆମର ଯେ ବ୍ଲକ ଶିକ୍ଷାଧିକାରୀ, ଜିଲ୍ଲା ଶିକ୍ଷାଧିକାରୀ ଅଛନ୍ତି, ବାରମ୍ବାର ଏମାନେ ମଦ୍ୟପାନ କରି ଏ ପ୍ରକାର କାର୍ଯ୍ୟକଳାପ କରୁଥିଲେ ମଧ୍ୟ ତାଙ୍କ ପ୍ରତି ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଆମେ ତଦନ୍ତ କରିବାକୁ ଦାବି କରୁଛୁ, ତୁରନ୍ତ ତାଙ୍କୁ ଚାକିରିରୁ ନିଲମ୍ବନ କରାଯାଉ, ନଚେତ ଶିକ୍ଷକ ସମାଜ ଆଉ ସୁଧୁରିବେ ନାହିଁ।
ନାଇଁ, ବାସ୍ତବରେ ନିଲମ୍ବନ କରିବା ଆବଶ୍ୟକ ଅଛି। ଏଠି ସାର୍ ମଦ ପିଇ ସ୍କୁଲକୁ ଆସୁଛନ୍ତି, ଆପଣ ସଭାପତି, ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି, ଭଲ ଶିକ୍ଷକ, ଯେଉଁ ଶିକ୍ଷକମାନେ ଭଲ କାମ କରନ୍ତି ତାଙ୍କ ପାଇଁ ଆପଣ ଲଢ଼େଇ କରନ୍ତି। ଯଦି ଶିକ୍ଷକକୁ କିଏ ଗାଳି କଲା ତାହେଲେ ଆପଣ ତାଙ୍କୁ ଲଢ଼େଇ କରିବେ। ଆଉ ଯେତେବେଳେ ପିଲା ପାଠ ପଢ଼ୁନାହାନ୍ତି, ଶିକ୍ଷକ ଉପରେ ଚାପ ପଡ଼ିବ, ଆପଣ ମଧ୍ୟ ଲଢ଼େଇ କରନ୍ତି ସରକାରଙ୍କ ପାଖରେ, ଆମେ ପାଠ ପଢ଼ିବାକୁ ଚାହୁଁଛୁ, ପିଲା ଆସୁନାହାନ୍ତି, ଏମିତି ଅନେକ ଭିନ୍ନ ଭିନ୍ନ କଥା ଥାଏ। ପିଲା, ଶିକ୍ଷକ, ସରକାର ସମସ୍ତଙ୍କ ସହିତ ଆପଣ ଅନୁପୂରକ ପରିପୂରକ ଭାବରେ ଜଡ଼ିତ। ସାର୍, ମୁଁ ଏଠି ପ୍ରଶ୍ନ ଏହା ରଖୁଛି ଯେ ଯେ ବାସ୍ତବରେ ଶିକ୍ଷା ବ୍ୟବସ୍ଥାରେ ଏଭଳି ଭୁଲ ଦେଖନ୍ତୁ, କିଛି ଦିନ ତଳେ ବହିର ତାତି ମଧ୍ୟ ଏପର୍ଯ୍ୟନ୍ତ ଲିଭି ନାହିଁ। କିଭଳି ଭାବରେ ବହିରେ ଭୁଲ ଭଟକ ହେଇଛି, ତା ପାଇଁ ମଧ୍ୟ କିଛି ଶିକ୍ଷକ ଯେଉଁମାନେ ବହି ଲେଖିଥିବେ ସିଏ ବି ମଧ୍ୟ ଶିକ୍ଷକ, ତାଙ୍କୁ ମଧ୍ୟ ବଦନାମ କରାଯାଉଛି, ଷଡ଼ଯନ୍ତ୍ରର କଥା ଆସୁଛି। ଏପଟେ ସ୍କୁଲରେ ପିଲା 107, ଶିକ୍ଷକ 3, ସେଥିପାଇଁ ଯଦି ପିଲା ପାଠ ନ ପଢ଼ିବେ ତାହେଲେ ଶିକ୍ଷକ ଦାୟୀ। ଆମେ ସ୍କୁଲକୁ ପିଲାଙ୍କୁ ପାଠ ପଠାଉଛୁ, ଶିକ୍ଷକ ପଢ଼ଉନାହାନ୍ତି। ଯଦି ସ୍କୁଲରେ ଶିକ୍ଷା ବ୍ୟବସ୍ଥାରେ ଯଦି ଆପଣଙ୍କୁ ଅଣ୍ଡା ଖାଇବା ନ ଦିଆଗଲା, ସେଥିପାଇଁ ମଧ୍ୟ ସାର୍ ଦାୟୀ, ସେଥିପାଇଁ ଆପଣମାନେ ଦାୟିତ୍ୱବାନ ହେବେ। ଯଦି ଆପଣଙ୍କ ଅଞ୍ଚଳରେ ଯେଉଁ କାମ ସବୁ କରାଯାଉଛି, ବର୍ତ୍ତମାନ ସରକାରୀଙ୍କ ଯେଉଁ ଭୂମିକା କାର୍ଯ୍ୟକ୍ରମ ତା ଯଦି ଠିକ୍ ନ ହେବ, ସେଥିପାଇଁ ଶିକ୍ଷକ ଦାୟୀ। ବାସ୍ତବରେ ଶିକ୍ଷକ ସବୁବେଳେ ଦାୟୀ, କିନ୍ତୁ ଇଏ ଶିକ୍ଷକ କ'ଣ ଏମିତି ହେଲା, କେତେ ଚାପରେ ରହିଲେ ବା ଟେନସନରେ ରହୁଛନ୍ତି ଯାହାଦ୍ୱାରା ମାଲ ପିଉଛନ୍ତି, ନା ବାସ୍ତବରେ ଇଏ ମଦୁଆ ସାର୍ ସବୁବେଳେ ମାଲ ପିଅନ୍ତି ସକାଳେ ଉଠିଲେ?
ଆଜ୍ଞା, ଇଏ କୌଣସି ଟେନସନ ନାହିଁ। ତାଙ୍କର ଯୋଗ୍ୟତା ଅନୁସାରେ ରାଜ୍ୟ ସରକାର ଅଧିକ ଦରମା ପ୍ରଦାନ କରୁଛନ୍ତି। ଫଳରେ ସେମାନେ ମଦ ପିଇକି ବାଟ ଘାଟ ଏପରିକି ବିଦ୍ୟାଳୟ ପରିବେଶ ପରିସରକୁ ମଧ୍ୟ କଳୁଷିତ କରୁଛନ୍ତି। କେତେ ଥର ଅଭିଯୋଗ ହେଇଛି ବିଭିନ୍ନ ଗଣମାଧ୍ୟମରେ, ଆମର ଶିକ୍ଷା ଅଧିକାରୀ ମାନେ ତାକୁ ନୀରବ ଭାବରେ ସହିଯାଇଛନ୍ତି। ଫଳରେ ଅତିମାତ୍ରାରେ ହେବା ପରେ ଆଜି ବଜାର ଘାଟ ଠାରୁ ଆରମ୍ଭ କରି ସବୁ କ୍ଷେତ୍ରରେ ଶିକ୍ଷକ ସମାଜ ବଦନାମ ହେଲା। ବିଶେଷ କରି ଭୂଦାନ ଗାଁ ରାମପୁର ବୀଣାପାଣି ମଧ୍ୟ ଇଂରାଜୀ ବିଦ୍ୟାଳୟ ବା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସବୁଠାରୁ
ପାଣି ସରକାରୀ ନୋଡାଲ ସ୍କୁଲର କାହାଣୀ ଆଜି ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଥିଲୁ ବା ଆମ ଓଡ଼ିଶାରେ ରଖିଥିଲୁ। ଯିଏ ହେଉଛନ୍ତି ପ୍ରଧାନ ଶିକ୍ଷକ ଶ୍ରୀନାଥ ଦାସ, ଯେ ବାସ୍ତବରେ ବାରମ୍ବାର ଏଭଳି ଘଟଣା ପରେ ତାଙ୍କୁ ନିଲମ୍ବନ କରାଯାଇଛି ଥିଲା ପରେ ବି ପୁଣି ଥରେ ତାଙ୍କୁ ପୋଷ୍ଟିଂ କରାଯାଇଛି। ଏବେ ବି ସେ ମଦ ପିଇ ବୁଲୁଛନ୍ତି। ଏବଂ ଆଉ ଏକ ବଡ଼ ଅଭିଯୋଗ ହେଉଛି, ଗୋଟିଏ ସ୍କୁଲରେ 107 ପିଲା, ମାତ୍ର 3 ଶିକ୍ଷକ। ଜଣେ ଶିକ୍ଷକ ଯିଏ ପ୍ରଧାନ ଶିକ୍ଷକ ମଦ ପିଇ ରାସ୍ତାରେ ବୁଲୁଛନ୍ତି, ଆଉ ଜଣେ ଶିକ୍ଷକ ଯିଏ ମଧ୍ୟାହ୍ନ ଭୋଜନ ଦାୟିତ୍ୱରେ ଅଛନ୍ତି, ଏବଂ ଜଣେ ପିଲାଙ୍କ ପାଇଁ ବା 107 ପିଲାଙ୍କ ପାଇଁ ଜଣେ ହିଁ କେବଳ ଶିକ୍ଷକ, ଯେଉଁ ଶିକ୍ଷକଙ୍କ ହାତରେ ପିଲାଙ୍କ ଭାଗ୍ୟ ଭବିଷ୍ୟତ ଛାଡ଼ି ଦିଆଯାଇଛି। ଇଏ ହେଉଛି ଚାନ୍ଦବାଲିର ଘଟଣା। ମଦୁଆ ମାଷ୍ଟ୍ରେ, ଯଦି ମାଷ୍ଟ୍ରେ ମଦ ପିଇବେ, ସାର୍ ଯଦି ମଦ ପିଇ ବୁଲିବେ, ପିଲା ତାଙ୍କଠୁ କ'ଣ ଶିଖିବେ? ଯଦି ସାର୍ ଏଭଳି ଘଟଣା କରିବେ ତାହେଲେ ପିଲାଙ୍କ ଭାଗ୍ୟ ଭବିଷ୍ୟତ କ'ଣ ହେବ? ତୁରନ୍ତ ଜିଲ୍ଲା ପ୍ରଶାସନ ଏବଂ ଶିକ୍ଷା ବିଭାଗ ୟା ଉପରେ ଦାୟିତ୍ୱବାନ ହେବା ଆବଶ୍ୟକ। କିନ୍ତୁ ଶିକ୍ଷକ ନେତା ପ୍ରତିକ୍ରିୟା ରଖୁଛନ୍ତି ଯେ ଯାହାର ଯାହା ଯୋଗ୍ୟତା ତାଠୁ ଅଧିକା ଦରମା ଦିଆଯାଉଛି ବୋଲି ଏଭଳି ଘଟଣା ସାମ୍ନାକୁ ଆସୁଛି। ବାସ୍ତବରେ ଯଦି ଏ କଥା ସତ, ବହୁ ସାଂଘାତିକ କଥା। ଅନେକ ପିଲା ଅଛନ୍ତି ଚାକିରି ପାଇଁ ସେମାନେ ବ୍ୟସ୍ତ ଅଛନ୍ତି, ଚାକିରି ପାଇଁ ସେମାନେ ହଇରାଣ ହରକତ ହେଉଛନ୍ତି। ବାସ୍ତବରେ ଏଭଳି ଶିକ୍ଷକମାନଙ୍କୁ ବିଦା କରାଯାଇ ଯେଉଁମାନଙ୍କର ଯୋଗ୍ୟତା ଅଛି ସେମାନଙ୍କୁ ଶିକ୍ଷା ଦାୟିତ୍ୱରେ ରଖାଯାଉ, ଶିକ୍ଷକ ପୋଷ୍ଟିଂ କରାଯାଉ ଏବଂ ପିଲାଙ୍କ ଭାଗ୍ୟ ଭବିଷ୍ୟତକୁ ଅନ୍ଧାରକୁ ଠେଲି ନ ଦିଆଯାଉ। ଦର୍ଶକ ବନ୍ଧୁ, ସମୟ ହେଇଛି କାର୍ଯ୍ୟକ୍ରମରେ ଗୋଟେ ବ୍ରେକ୍, ଖୁବ୍ ଶୀଘ୍ର ଫେରୁଛୁ ଆଉ ଏକ ପ୍ରସଙ୍ଗ ସହ।